ବଡ଼ ଖବର ଆରମ୍ଭ କରିବା ଖବର। ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟରେ_ଅଘଟଣ। ୫ନଂ ବ୍ଲାଷ୍ଟ ଫର୍ଣ୍ଣେସରେ ଅଘଟଣ। ୮ ଶ୍ରମିକ ଗୁରୁତର। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯୋଗୁଁ ପ୍ରଭାବିତ ହୋଇଥିବା ସୂଚନା। ଗୁରୁତର ଶ୍ରମିକଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ। ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟରେ_ଅଘଟଣ। ୫ନଂ ବ୍ଲାଷ୍ଟ ଫର୍ଣ୍ଣେସରେ ଅଘଟଣ ଘଟି ୮ ଶ୍ରମିକ ଗୁରୁତର ହୋଇଛନ୍ତି। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯୋଗୁଁ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତର ଶ୍ରମିକଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲା ଇସ୍ପାତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗୁରୁତର ଶ୍ରମିକମାନଙ୍କୁ। ଇଏ ଆରଜିଏଚ୍ର ଚିତ୍ର। ଇଏ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯୋଗୁଁ ୮ ଜଣ ଗୁରୁତର ହୋଇଛନ୍ତି। ଅଘଟଣ ଘଟିଛି ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟରେ। ୫ନଂ ବ୍ଲାଷ୍ଟ ଫର୍ଣ୍ଣେସରେ ଅଘଟଣ ଘଟିଛି। ୮ ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯୋଗୁଁ ଗୁରୁତର ହୋଇଥିବା ସୂଚନା ମିଳୁଛି। ତେବେ ଗୁରୁତର ଶ୍ରମିକ।
ସାର୍, କିଛି ଷ୍ଟେପ୍ ନିଆଯିବ ସାର୍ ତା ଉପରେ?
ଏନକ୍ୱାରି ଗୋଟେ କରିବା, ଏନକ୍ୱାରି କରିକି ଦେଖିବା କ'ଣ ହେଇଛି।
ସାର୍, ତ କ'ଣ କୁହାଯାଉଛି, କେମିତି ହେଲା, କୋଉ ଅବସ୍ଥାରେ ହେଲା, ଏମିତି ଅଘଟଣ କିଛି ଜଣା?
ଏବେ ତ ଯେଉଁମାନେ ଏଫେକ୍ଟ ହେଇଛନ୍ତି ତାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ।
ଆଜ୍ଞା।
ତାପରେ ଗୋଟେ ଏନକ୍ୱାରି କମିଟି କରୁଛୁ, ତାପରେ ସେଥିରେ ଯାହା ବାହାରିବ ଦେଖିବା, ସେଇ ହିସାବରେ ରେସ୍ପନ୍ସିବିଲିଟି ଫିକ୍ସ କରିବା।
ଆଜ୍ଞା, କେତେ ଜଣ ହେଇଛନ୍ତି ସାର୍ ଏବେ? କେତେ ଜଣ ଆପଣ ଅଛନ୍ତି ଦେଖିଲେ ଆଇସିୟୁ କେତେ ଜଣ ଅଛନ୍ତି ଏବେ ସାର୍?
ଏବେ 8, ଟୋଟାଲ 8 ଅଛନ୍ତି।
ଆଜ୍ଞା, ପ୍ରକୃତରେ କେତେବେଳର ଘଟଣା, କେମିତି କ'ଣ ହେଲା, ଟିକେ ଡିଟେଲ କୁହନ୍ତୁ ସାର୍।
ତା ଡିଟେଲ ଭିତରେ ମୁଁ ପଶିନି, ବଟ୍ ଶୁଣୁଥିଲି ମାନେ ସମହାଉ ମାନେ ଯୋଉ ଲୋକ କାମ କରୁଥିଲେ ସେଇଠି ମାନେ ଗ୍ୟାସ୍ ଲାଗିଥିଲା ଭଳିଆ ଲାଗୁଛି।
ଫିର ବି ଯାହା ପ୍ରାଇମେରୀ ଇନଫର୍ମେସନ ଅଛି।
ଆଉ ବାକି ଏନକ୍ୱାରିରେ ଜଣାପଡ଼ିବ।
ସାର୍, ଆପଣ ଆସିଥିଲେ, ଦେଖିଲେ କ'ଣ ସ୍ଥିତି ଅଛି?
8 ଜଣ ଯାକ, 8 ଜଣଙ୍କର ସ୍ଥିତି ଠିକ୍ ଅଛି?
ସବୁଗୁଡ଼ା ଠିକ୍ ଅଛି।
ସାର୍, ବାରମ୍ବାର ଇନସିଡେଣ୍ଟ ଘଟୁଛି କିନ୍ତୁ ପ୍ରତିକାର କରାଯାଉନି, କ'ଣ କହିବେ ଆରଏସପି ଉପରେ? ବାରମ୍ବାର ଇନସିଡେଣ୍ଟ ଘଟୁଛି, କ୍ୟାଜୁଆଲିଟି ହେଉଛି। ସୌଭାଗ୍ୟ ଅବସ୍ଥା ବର୍ତ୍ତମାନ କାହାର କିଛି ହେଇନି, କିନ୍ତୁ ପ୍ରିଭିୟସ୍ ରେକର୍ଡ ଯଦି ଦେଖିବେ କ୍ୟାଜୁଆଲିଟି ଘଟୁଛି।
ସେଫ୍ଟି ପାଇଁ ବହୁତ ଷ୍ଟ୍ରେସ୍ ଦିଆହେଉଛି, ବଟ୍ ଦେନ୍ ଲୋକଙ୍କର ଆୱାରନେସ୍ ବି ବଢ଼େଇବାର ଅଛି ଆଉ ଆମର ଯେତିକି ୱିକନେସ୍ ଅଛି ତା ଉପରେ ବି କାମ ଆମେ କରୁଛୁ, ପ୍ଲସ୍ କରିବୁ ବି।
ବର୍ତ୍ତମାନ କ'ଣ କିଛି ଇନକ୍ୱାରି କରାହେବ କି ବର୍ତ୍ତମାନ?
ସାର୍, ବର୍ତ୍ତମାନ ଯୋଉ ଚାଲିଥିଲା, କାମ ଚାଲିଥିଲା, ଗ୍ୟାସ୍ ଲିକ୍ ହେଇଛି ନା ସାର୍ କିଛି ଥିଲା?
ଏନକ୍ୱାରି ତ ହବ, ଏନକ୍ୱାରି ତ ହବ। ରିଜନ୍ କ'ଣ ମାନେ ଏଥିରେ ଲୋକ ଏଫେକ୍ଟ ହେଇଛନ୍ତି ତ ଦେଖିବା କ'ଣ ହେଉଛି।
ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡୁଛି?
କିଛି ତ ନେଗ୍ଲିଜେନ୍ସ ହେଇଥିବ, ସେଟା ଏନକ୍ୱାରି କଲେ ଜଣାପଡ଼ିବ।
ସାର୍, ନେଗ୍ଲେନ୍ସି ଯୋଉମାନେ କରୁଛନ୍ତି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୂର୍ବରୁ ଛାଡ଼ି ଦିଆଯାଉଥିଲା, ପୂର୍ବ ଘଟଣା ବି ଘଟୁଥିଲା, କିନ୍ତୁ ପ୍ରତିକାର କରାଯାଉନଥିଲା, ସ୍ଥାୟୀ ପ୍ରତିକାର।
ସେଟା ଦେଖିକି ରେସ୍ପନ୍ସିବିଲିଟି ଫିକ୍ସ କଲା ପରେ କହିପାରିବ।
ବର୍ତ୍ତମାନ ହସ୍ପିଟାଲରେ ସାର୍ କେତେ ଅଛନ୍ତି ହସ୍ପିଟାଲ ଆଇସିୟୁରେ?
7-8 ଲୋକ ଅଛନ୍ତି ସେଥିରେ, ମାନେ ଆମର ଜଣେ ଏକ୍ଜିକ୍ୟୁଟିଭ ଅଛି, ଜଣେ ସିନିୟର ସୁପରଭାଇଜର ବି ଅଛି, ମାନେ ସିନିୟର ଲୋକ, ଆଉ ବାକି ଆଉ ଜଣେ ଏମ୍ପ୍ଲୟି ଅଛନ୍ତି, ବାକି ଆମର ଆଉଟସୋର୍ସ ୱାର୍କମ୍ୟାନ ଅଛନ୍ତି।
ସାର୍, ସମସ୍ତେ ଆଇସିୟୁରେ ଅଛନ୍ତି ସାର୍?
ଆଇସିୟୁରେ ଅଛନ୍ତି, 3 ଜଣ ବାହାରେ ବି ଅଛନ୍ତି।
ସାର୍, ଆପଣ ନିଜେ ଦେଖିଲେ, ସମସ୍ତଙ୍କୁ ଦେଖିଲେ, ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ ଆପଣ ନିଜେ?
ସମସ୍ତଙ୍କୁ ଭେଟିକି ଆସିଲି, ସମସ୍ତେ ଠିକ୍ ଅଛନ୍ତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏ ହେଉଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ରହିଛି, ଡାଇରେକ୍ଟର ଇନଚାର୍ଜ ଯିଏ ରହିଛନ୍ତି, ଡାଇରେକ୍ଟର ଇନଚାର୍ଜ ଆସିଥିଲେ, ସେ ପେସେଣ୍ଟଙ୍କ ପାଖକୁ ଯାଇଥିଲେ, ପେସେଣ୍ଟକୁ ଦେଖିଛନ୍ତି ଏବଂ କଥା ହେଉଛି ତାଙ୍କର ଯେଉଁ କଥା କହିବା ଥିଲା, ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ୟା ଉପରେ ଆକ୍ସନ ହେବ। କିନ୍ତୁ ଦୁର୍ଗା, ଆପଣ ଜାଣିଛନ୍ତି ଯେ ଆକ୍ସନ ହେବ, ତଦନ୍ତ ହେବ, ଟିମ୍ ଗଠନ କରାଯିବ, କିନ୍ତୁ ଏ ଘଟଣା ବାରମ୍ବାର ଘଟୁଛି ଏବଂ ଆଗକୁ କେମିତି ଏ ଘଟଣା ନ ଘଟିବ ଏହାର ଜବାବ କିଏ ରଖିବ? ଏବେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଧୀନରେ ଯେଉଁ ରହିଛି ଆପଣ ଇସ୍ପାତ ଜେନେରାଲ ହସ୍ପିଟାଲ, ଇସ୍ପାତ ଜେନେରାଲ ହସ୍ପିଟାଲ ଏ ତଥ୍ୟ ଆପଣ ଦେଖୁଛନ୍ତି, ଭିଜୁଆଲ୍ସ ଦେଖୁଛନ୍ତି। ଏବଂ ଏ ଅଘଟଣ ଯେଉଁ ଘଟିଛି ବା ଏ ଯେଉଁ କାରଣ ଯେଉଁ ଘଟିଛି, ଏହା ପ୍ରଥମ ଥର ପାଇଁ ହୋଇନାହିଁ। ଏମିତି ବାରମ୍ବାର ଅଘଟଣ ଘଟେ ଏବଂ ବାରମ୍ବାର ଏଭଳି ଅଭିଯୋଗ ଆସେ ଏବଂ ଜୀବନ ମଧ୍ୟ ଯାଏ। କେବଳ ଯେ ଅଘଟଣ ହୁଏ ଏବଂ ଆଇସିୟୁରେ ଭର୍ତ୍ତି ହୁଅନ୍ତି ତା ନୁହେଁ, ବହୁତ ସମୟରେ ଯେଉଁ ରହିଛନ୍ତି ଜୀବନ ମଧ୍ୟ ଯାଏ। ପ୍ରତିକ୍ରିୟା ନେବା, ଆପଣ ମଧ୍ୟ ଆସିଥିଲେ, ଆପଣ ପେସେଣ୍ଟକୁ ଦେଖିଲେ, ଆପଣ ଶ୍ରମିକ ସଂଗଠନ, ଏ ଘଟଣା ପ୍ରଥମ ଥର ହେଇନି, ୟା ପୂର୍ବରୁ ବହୁତ ଥର ହେଇଛି। ଡିଆଇସି କହୁଛନ୍ତି ଯେ ତଦନ୍ତ ହେବ, ଟିମ୍ ହେବ, ଯିଏ ଭୁଲ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ଠିକ୍?
ଆମ କହିବା କଥା ହେଉଛି, ଗୋଟେ ବଡ଼ ପ୍ଲାଣ୍ଟରେ, ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟରେ ସୁରକ୍ଷା ବ୍ୟବସ୍ଥାଟାକୁ ଆହୁରି କଡ଼ାକଡ଼ି ଭାବରେ ଲାଗୁ କରିବା କଥା, ତଦନ୍ତ ହେଉ। ଏବଂ ଆମର ଗୋଟେ ଦାବି ରହୁଛି, ଯେଉଁଗୁଡ଼ା ଏନଜେଏସ୍ ଯେଉଁଗୁଡ଼ା କୁହାଯାଇଥିଲା, ସମସ୍ତ ଏନଜେଏସ୍ ମାନେ ଯେଉଁ ସେଫ୍ଟି କମିଟି ଯେଉଁଟା କାମ କରିବା କଥା, ପ୍ଲାଣ୍ଟ ଲେବୁଲରେ ମଧ୍ୟ ସମସ୍ତେ ମିଶି ଯଦି କାମ କରିବେ ତାହେଲେ ଏ ଦୁର୍ଘଟଣା ରୋକିବେ। ଖାଲି ତଦନ୍ତ ନୁହଁ, ତଦନ୍ତ ପରବର୍ତ୍ତୀ ଅବସ୍ଥାରେ ଏ ପ୍ଲାଣ୍ଟ କେମିତି ସୁରକ୍ଷିତ ରହିବ ସେଥିପାଇଁ ସକାରାତ୍ମକ ସମସ୍ତ ୟୁନିୟନ, ମ୍ୟାନେଜମେଣ୍ଟ, ଅଫିସର ବସି ଗୋଟେ ତାକୁ ଯଦି ଆମେ କାମ କରିବା, ମୁଁ ଭାବୁଛି ଏ ଦୁର୍ଘଟଣା ହେବନି। ଏ ଦୁର୍ଘଟଣା ହେବ, ଅକସ୍ମାତ ହେବ, ତାକୁ ଆମେ ରୋକିବା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର। ଏ ଦୁର୍ଘଟଣା କିନ୍ତୁ ପ୍ଲାଣ୍ଟ ପାଇଁ ଭଲ ନୁହେଁ।
ଜୀବନ ମଧ୍ୟ ଯାଉଛି, ବହୁତ ସମୟରେ ଜୀବନ ମଧ୍ୟ ଯାଉଛି।
ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଘଟଣା ହେବ, ଆ ଭିତରେ ସୁରକ୍ଷା ଉପରେ ବହୁତ ଡେଭଲପମେଣ୍ଟ, ଟପ୍ ମ୍ୟାନେଜମେଣ୍ଟ ଆରମ୍ଭ କରି ତଳ ପର୍ଯ୍ୟନ୍ତ ୟୁନିୟନ ଡିମାଣ୍ଡ କରୁଛନ୍ତି, ବସୁଛନ୍ତି ଏବଂ ବହୁତ ସକାରାତ୍ମକ କାମ ହେଲା ବେଳେ ଆହୁରି ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମେ ଯଦି ବସିବା, ମୁଁ ଭାବୁଛି ଏସବୁ ଆଭଏଡ଼ କରିହେବ ଏବଂ ଦୁର୍ଘଟଣା କମିବ।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶ୍ରମିକ ସଂଗଠନ ସିଟୁର ଯିଏ ରହିଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ସେ ମଧ୍ୟ ଜଣେ କର୍ମଚାରୀ, ଯାହାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ୟା ପୂର୍ବରୁ ଡିଆଇସି, ଯିଏକି ଡିଆଇସି ରହିଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଇନଚାର୍ଜ ଅଛନ୍ତି, ଡାଇରେକ୍ଟର ଇନଚାର୍ଜ ଅଛନ୍ତି।
ନିହାତି
ତେବେ ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ, ଏ ହେଉଛି ଆପଣଙ୍କ trauma care centre, emergency trauma care centre, ଯୋଉଠିକି ଏଇ।
ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହୁଛି। ଯେହେତୁ ଏ ଦୁର୍ଘଟଣା ବାର ବାର ଘଟୁଛି, ଏ ଦୁର୍ଘଟଣା ଏଡ଼ାଇବାକୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହୁଛି, ଯାହା ପ୍ରତିକ୍ରିୟା ରହୁଥିଲା ଆମେ ଶୁଣିପାରୁଥିଲେ ପବନ।